ଚାଷ ଜମିକୁ ପାଣି ଯୋଗାଣ ଦାବିରେ ଜୁନାଗଡ଼ NH 26 ଠାରେ ରାସ୍ତା ଅବରୋଧ କଲେ ଚାଷୀ। ପ୍ରଭାବଶାଳୀ ବ୍ୟକ୍ତି କରିଛନ୍ତି କେନାଲର ଗତିପଥକୁ ଅବରୋଧ। ଇନ୍ଦ୍ରାବତୀ କେନାଲରୁ ଜୁନାଗଡ଼ ବ୍ଲକ ତଲମଲା ଓ ଆଟିଗାଁ ପଞ୍ଚାୟତରେ ଥିବା ପାଖାପାଖି 700 ହେକ୍ଟର ଚାଷ ଜମିକୁ କେନାଲରୁ ପାଣି ଯୋଗାଣରେ ବ୍ୟାହତ ହେଉଥିବା ବେଳେ ଛରିଆଗଡ଼ଠାରୁ କିଛି ପ୍ରଭାବଶାଳୀ ବ୍ୟକ୍ତି କେନାଲର ଗତିପଥକୁ ଅବରୋଧ କରି ରଖିଥିବା ଅଭିଯୋଗ ହୋଇଛି। ଯାହାଫଳରେ ତଳ ମୁଣ୍ଡରେ ଥିବା ଆଟିଗାଁ ଓ ତଲମଲା ପଞ୍ଚାୟତ ଚାଷ ଜମିକୁ ଦୀର୍ଘ ବର୍ଷ ହେବ ପାଣି ମାଡ଼ୁନାହିଁ। ଇନ୍ଦ୍ରାବତୀ କୁସୁମଖୁଣ୍ଟି ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ ଆଜି ଯାଏଁ କୌଣସି ସୁଫଳ ମିଳିନଥିବା ବେଳେ ଚାଷୀ ପ୍ରତିବର୍ଷ ଜଳକର ଖଜଣା ଭରି ଆର୍ଥିକ ଶୋଷଣର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ଏହାର ସ୍ଥାୟୀ ପ୍ରତିକାର ଦାବିରେ ମିଚାଗାଁ ଲଙ୍କେଶ୍ୱରୀ ପାଣି ପଞ୍ଚାୟତ ସଭାପତି ଯଶୋବନ୍ତ ପ୍ରଧାନୀ, ତଲମଲା ସରପଞ୍ଚ ଦୁଶିଲା ମାଝୀ, ଆଟିଗାଁ ସରପଞ୍ଚଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଜୁନାଗଡ଼ ହାତୀ ନଦୀ ଉପରେ ସକାଳ 10 ଘଣ୍ଟାରୁ ରାସ୍ତା ଅବରୋଧ କରି ରଖିବା ଫଳରେ ଜାତୀୟ ରାଜପଥ 26 ଭବାନୀପାଟଣା ଜୟପୁର ଓ ଧର୍ମଗଡ଼ ମୁଖିଗୁଡ଼ା ମଧ୍ୟରେ ଯାତାୟାତ ଠପ୍ ହୋଇପଡ଼ିଛି। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।